20% ବକେୟା ଦେୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଏ ସଂକ୍ରାନ୍ତରେ ସରକାରୀ ଘୋଷଣାନାମା ପ୍ରକାଶ ପାଇଛି। ଏହାଦ୍ୱାରା କର୍ମଚାରୀମାନେ ସପ୍ତମ ବେତନ କମିଶନ ଦରମା ବାବଦ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ 80% ବକେୟା ପ୍ରଦାନ କରାଯାଇଛି। ଏହି ନିର୍ଦ୍ଦେଶ ଦ୍ୱାରା 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏନେଇ 2021-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। କର୍ମଚାରୀମାନେ ଏହି ବକେୟା ଅର୍ଥ ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ରାଜ୍ୟ ସରକାର ସପ୍ତମ ବେତନ କମିଶନ ସୁପାରିଶକୁ ଗ୍ରହଣ କରି ଏହାକୁ 2016 ଜାନୁଆରୀ ମାସଠାରୁ ଲାଗୁ କରିଥିଲେ ଏବଂ 2017 ସେପ୍ଟେମ୍ବର ମାସଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିଥିଲେ। ଏହାକୁ ବିଭିନ୍ନ କିସ୍ତିରେ 2017-18ରେ 40%, 2019-20ରେ 10% ଓ 2021-22ରେ 30% ବକେୟା ପ୍ରଦାନ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସପ୍ତମ ବେତନ କମିଶନର ଶେଷ 20% ବକେୟା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନେଇ ଘୋଷଣାନାମା ମଧ୍ୟ ଜାରି ହୋଇସାରିଛି। ଏହାଦ୍ୱାରା କର୍ମଚାରୀମାନେ କିଭଳି ଉପକୃତ ହେବେ, ପ୍ରୀତିକାନ୍ତ?
ଦେଖନ୍ତୁ, 2016 ମସିହାରୁ 16 ଜାନୁଆରୀ ମାସ ଠାରୁ ଲାଗୁ କରିଥିଲେ, ସପ୍ତମ ବେତନ କମିଶନ ସୁପାରିଶକୁ ଲାଗୁ କରିଥିଲେ। ଆଉ 2017 ସେପ୍ଟେମ୍ବର ମାସ ଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିଥିଲେ ରାଜ୍ୟ ସରକାର। କର୍ମଚାରୀମାନେ ଯୋଉ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଯୋଉ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ 20 ମାସର ତାଙ୍କର ଯୋଉ ବକେୟା ଦରମା ବିଭିନ୍ନ କିସ୍ତିରେ ଦେବାକୁ ନିଷ୍ପତ୍ତି ହେଇଥିଲା। ଯେମିତିକି ଆପଣ କହୁଥିଲେ, 2017-18ରେ 40%, 2019-20ରେ 10% ଆଉ 2021-22ରେ 30% ବକେୟା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସପ୍ତମ ବେତନ କମିଶନର ଶେଷ 20% ଯୋଉ ବକେୟା ଦେୟଟାକୁ ସେଇଟାକୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆ ଦ୍ୱାରା 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ପୂର୍ବରୁ ସେମାନେ 80% ଯୋଉ ଥିଲା ସପ୍ତମ ବେତନ କମିଶନ ବକେୟା ପାଇଯାଇଥିଲେ, ଏବେ 20% ପାଇବେ। ସେଥିପାଇଁ 850 କୋଟି ଟଙ୍କା ବ୍ୟୟ ବରାଦ ହବ। ଆଉ ଯଦି ଆପଣ ଦେଖି, ଅଲରେଡି ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ରାଜ୍ୟ ପ୍ରଶାସନକୁ ଆଉ ଆକୁ ଲାଗୁ କରିବା ପାଇଁ। ଆଉ ଯୋଉ ରହିଥିଲା ମାର୍ଚ୍ଚ ମାସ ଦରମାରେ କର୍ମଚାରୀ ମାନଙ୍କର ଯୋଉ ବକେୟା ଅର୍ଥ ଚଳିତ ମାସର ଦରମାରେ ପାଇବେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏକଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନେ 100% ତାଙ୍କର ଯୋଉ ସପ୍ତମ ବେତନ କମିଶନ ସେମାନେ ପାଇସାରିଛନ୍ତି। ଏମାନେ କର୍ମଚାରୀ ମାନେ ପୂର୍ବରୁ 80% ପାଇଥିଲେ, ଏବେ 20% ବକେୟା ମିଳିବ। ଏକଥା ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ ଏଇ ମାସର ଦରମାରେ ଦବା ପାଇଁ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସପ୍ତମ ବେତନ କମିଶନର ଶେଷ 20% ବକେୟା ମିଳିବ, ଏନେଇ ନିର୍ଦ୍ଦେଶ।